ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଚତୁର୍ଥ ଅଧ୍ୟାୟର ପ୍ରତିସମ ଚିତ୍ର। ହେଲା, ଆମେ ଚିତ୍ର ତ ଚିତ୍ର, ଗୋଟେ ପ୍ରତିସମ ଚିତ୍ର କ'ଣ ଆଜି ତା ବିଷୟରେ ଜାଣିବା। ଦେଖ, ଏଇଠି କେତେ ଗୁଡ଼ିଏ ଚିତ୍ର ଅଛି, ହେଲା, କିନ୍ତୁ ଏ ଚିତ୍ର ଭିତରେ ଏ ସବୁତକ ଚିତ୍ର, ତାହେଲେ ଆମେ ପ୍ରତିସମ ଚିତ୍ର ଗୋଟେ କ'ଣ, ସବୁ ଚିତ୍ର ଭିତରେ ପ୍ରତିସମ ଚିତ୍ର କ'ଣ? ଦେଖ, ଏଠି ଏମିତି ଚିତ୍ର ହେଇଛି, କିଛି ଚିତ୍ର ଅଛି। ଦେଖ, ଏଠି ଗୋଟେ ପ୍ରଜାପତି ଅଛି। ଏଇ ପ୍ରଜାପତି ଚିତ୍ରଟିକୁ ଆମେ ଯଦି ଠିକ୍ ମଝିରୁ ସମାନ ଦୁଇ ଭାଗ କରିଦେବା, ହେଲା, ଦେଖ ଏଠି ବି ସେମିତି ତାର ଅଧାଟା ଏପଟେ ଯାହା ସେପଟେ ବି ସେଇଆ। ଆମେ ଯଦି ତାକୁ ଏମିତି ଭାଙ୍ଗିଦେବା, ଠିକ୍ ତାରି ଉପରେ ରହିପାରୁଥିବ, ତାହେଲେ ଆମେ ତାକୁ କହିବା ଗୋଟେ ପ୍ରତିସମ ଚିତ୍ର। ଏମିତି ଅନେକ ଚିତ୍ର ଅଛି। ଦେଖ, ଏଇଟା ବି ଗୋଟେ ପ୍ରତିସମ ଚିତ୍ର ହେଇପାରିବ। ଆକୁ ଯଦି ଆମେ ସମାନ ଦୁଇ ଭାଗ କରିଦେବା, ତାହେଲେ ଇଏ ବି ପ୍ରତିସମ ଚିତ୍ର ହେଇପାରିବ। ଏ ସବୁଯାକ ହେଇପାରିବ ଯେତେଟା ଅଛି, କିନ୍ତୁ ଏଇ ଘରଟାରେ ହେଇପାରିବନି, କାହିଁକିନା ଏପଟେ ଅଲଗା ଚିତ୍ର ଅଛି, ଏପଟେ ଅଲଗା ଚିତ୍ର ଅଛି, ତେଣୁ ଏଇଟା ପ୍ରତିସମ ଚିତ୍ର ହେଇପାରିବନି। କିନ୍ତୁ ଏଗୁଡ଼ିକ ମଧ୍ୟ ପ୍ରତିସମ ଚିତ୍ର ହେଇପାରିବ। ହେଲା, ସେମିତି ଦେଖ, ଏଇଟା ଗୋଟେ ସୂର୍ଯ୍ୟ ଅଛି। ହେଲା, ଆମେ ତାକୁ ମଝିରୁ ଦୁଇ ଭାଗ କରିଦେଉଛେ, ଆକୁ ଯଦି ଆମେ ଆ ଉପରେ ପକାଇବା, ତାହେଲେ ଠିକ୍ ଖାପ ଖାଇକି ରହିଯାଉଛି। ଏ ଚିତ୍ର ପୁରା ଅବିକଳ ନକଲ ରହୁଛି। ଏଇ ଯେଉଁ ଆମେ ଦୁଇ ଭାଗ କରିଦେଉଛେ, ତାହେଲେ ଆମେ ତା'ର ଗୋଟେ ଦୁଇଟା ଏକା ଭଳି ଦୁଇଟା ସେପ୍ ପାଉଛେ। ତାହେଲେ ଆମେ ଏଇଭଳି ଚିତ୍ରକୁ କହିବା ପ୍ରତିସମ ଚିତ୍ର। ଠିକ୍ ସେମିତି ଦେଖ, ଏଇଟା ଗୋଟେ ବ୍ଲେଡ଼୍ ଅଛି। ବ୍ଲେଡ଼ର ଚିତ୍ର ଆମେ ସମାନ ମଝିରୁ ଦୁଇ ଭାଗ କଲେ ମଧ୍ୟ ଏଇଟା ଗୋଟେ ଏକା ପରି ରହିଛି। ହେଲା, ସେମିତି ଦେଖ, ଏଇଟା ଗୋଟେ ପିଆଜ ଚିତ୍ର। ହେଲା, ଏଇଟାକୁ ମଧ୍ୟ ଦେଖ, ସମାନ ଦୁଇ ଭାଗ କରିଦେଲାରୁ ଏଇଟା ଏକା ଆକୃତି ରହିବ, ତାହେଲେ ଆମେ ତାକୁ କହିବା ପ୍ରତିସମ ଚିତ୍ର। ସେମିତି ଏଇଟା ଗୋଟେ ଝରକା ଅଛି। ଦେଖ, ଏ ଝରକାକୁ ମଝିରୁ ଦୁଇ ଭାଗ କରାଯାଇଛି। ଆକୁ ଯଦି ଆମେ ଯୋଡ଼ିଦେବା, ଦେଖ, ଏଇଟା ଚିତ୍ର, ଏପଟଟା ଯାହା ଏପଟଟା ସେଇଆ। ତାହେଲେ ଏଇଭଳି ଚିତ୍ରକୁ ଆମେ କହିବା ପ୍ରତିସମ ଚିତ୍ର। ହେଲା, ତାହେଲେ ଦେଖିବା, ତୁମର ଗୋଟେ ବହିରେ ୱାର୍କସିଟ୍ ଥିଲା ଯେ କେଉଁ ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ ପ୍ରତିସମ ଚିତ୍ରଗୁଡ଼ିକୁ ଚିହ୍ନାଅ ଓ ସେଗୁଡ଼ିକରେ ରଙ୍ଗ ଦିଅ। ଯେଉଁଗୁଡ଼ା ସବୁ ପ୍ରତିସମ ତାକୁ ଚିହ୍ନେଇବା, ତାକୁ ରଙ୍ଗ ଦେବା। ଦେଖ, ଏଇଟା ଗୋଟେ ଛତା, ମୁଁ ଜାଣିବା ପାଇଁ ମୁଁ ଗୋଟେ ଗାର ପକାଇ ଦେଇଛି। ହେଲା, ଦେଖ, ଏଇଟା ବି ଦୁଇ ଭାଗ ହେଇଛି, କିନ୍ତୁ ଏଇଟା ହେଇପାରୁନି, ଏପଟେ ଥଣ୍ଟ ରହିଛି, ଏଇଟା ଦୁଇ ଭାଗ ହେଇପାରୁନି। ଏଠି ତାସଟା ସମାନ ଦୁଇ ଭାଗ ହେଇପାରିଛି, ଏପଟୁ ମଧ୍ୟ ଦୁଇ ଭାଗ ହେଇପାରିବ, ଏପଟୁ ମଧ୍ୟ ଦୁଇ ଭାଗ ହେଇପାରିବ। ଏଠି ଟେବୁଲର ଚିତ୍ରଟା ଦୁଇ ଭାଗ ହେଇପାରିବନି। ଟେବୁଲ ଯଦି ଏମିତି ଥିଲେ, କିନ୍ତୁ ଏଇ ଚିତ୍ରଟା ଏଠି ସେ ପ୍ରତିସମ ହେଇପାରିବନି। ଏଠି ମଧ୍ୟ ଇଏ ମଧ୍ୟ ଏ ଚିତ୍ରଟି ମଧ୍ୟ ଦୁଇ ଭାଗ ହେଲେ ଠିକ୍ ପ୍ରତିସମ ଚିତ୍ର। ଦେଖ, ଇଏ ବି ପ୍ରତିସମ ଚିତ୍ର, ଇଏ ବି ପ୍ରତିସମ ଚିତ୍ର, ଇଏ କଙ୍କଡ଼ାଟି ମଧ୍ୟ ପ୍ରତିସମ ଚିତ୍ର, ଇଏ ବି ପ୍ରତିସମ ଚିତ୍ର। ଏଇଟା ବି ସେମିତି ଏଠୁ ଲେଖା ହେଇଛି ମମ୍, ଆକୁ ବି ଯଦି ମଝିରୁ ଆମେ ଦୁଇ ଭାଗ କରିବା, ତାହେଲେ ମଧ୍ୟ ଏପଟଟା ଯାହା ଏପଟଟା ସେଇଆ। ଏଠି WOW, ଇଏ ମଧ୍ୟ ମଝିରୁ ଦୁଇ ଭାଗ କଲେ ଏଇଟା ମଧ୍ୟ ପ୍ରତିସମ ଚିତ୍ର ହେବ, ଇଏ ବି ହେଇପାରିବ। ଏଠି ଦେଖ, ତିନି ପ୍ରକାରରେ ହେଇପାରିବ। ଆମେ ଯେଉଁ ଆକୃତିରେ ଏଇ ଚିତ୍ରଟି ଆମେ ତିନି ଭାଗରେ ମଧ୍ୟ ଭାଙ୍ଗିପାରିବା। ଏଇ ଯେଉଁ ଗାର ପକେଇଛି, ଆମେ ସେଇ ଭାଗରେ ଆମେ ଭାଙ୍ଗିପାରିଲେ ତିନି ପ୍ରକାରରେ ମଧ୍ୟ ଆକୁ ଭାଙ୍ଗିପାରିବା। ହେଲା, ତେଣୁ ଏଇଟା ମଧ୍ୟ ଗୋଟେ ପ୍ରତିସମ ଚିତ୍ର ହେବ। ସେମିତି ଏଇଟା ମଧ୍ୟ ସେଇଆ, ତିନି ପ୍ରକାରରେ ଭାଙ୍ଗିପାରିବା। ଏଇଟା ବି ସେଇଆ। ଆଉ ଏଠି ମଧ୍ୟ ଏଇଟା ବି ପ୍ରତିସମ ଚିତ୍ର ହେବ, ଆକୁ ଗୋଟେ ମଝିରୁ ଭାଙ୍ଗିପାରିବା, କିନ୍ତୁ ଏଇଟା ହେଇପାରିବନି, ସେଥିପାଇଁ ଛକି ପକେଇଛି। ହେଲା, ଏଠି ମଧ୍ୟ ଦେଖ, ଯେତେଟା ଗାର ପକେଇଛି ସେଇ ଭାଗରେ ଆମେ ଭାଙ୍ଗିପାରିବା। ତାହେଲେ ଏଇଟା ମଧ୍ୟ ପ୍ରତିସମ ଚିତ୍ର, ଏଇଟା ବି ପ୍ରତିସମ ଚିତ୍ର। ଏଇଟା ବି ଦୁଇ ପ୍ରକାର ଆମେ ଭାଙ୍ଗିପାରିବା, ଏପଟିଆ ଭାଙ୍ଗିଲେ ମଧ୍ୟ ହେବ, ଏପଟେ ମଧ୍ୟ ଭାଙ୍ଗି ପାରିଲେ ମଧ୍ୟ ସମାନ ଆକୃତି ବାହାରିବ। ହେଲା, ତାହେଲେ ଆଦରୁ ଯେଉଁଗୁଡ଼ା ସବୁ ଠିକ୍ ମରା ହେଇଛି ବା ଗାର ଟାଣିଛି, ସେଗୁଡ଼ା ସବୁ ପ୍ରତିସମ ଚିତ୍ର। ଆଉ ଯେଉଁ ଦୁଇଟା, ଏଇଟା ଆଉ ଏଇଟା ଆଉ ଟେବୁଲଟା ପ୍ରତିସମ ଚିତ୍ର ନୁହେଁ। ହେଲା, ଏଇ ଚିତ୍ରଟା ଆମେ ପୁଣି ପଛରେ ଦେଖିବା। ବର୍ତ୍ତମାନ ଦେଖିବା, ଏଇଠି ଆମେ ଏଇ ଚିତ୍ରଟିରେ ଆମେ ଆଉ ଟିକେ ଦେଖିବା। ଏଇ ଯେଉଁ ଆମେ କେତେ ପ୍ରକାରରେ ଆମେ ଭାଙ୍ଗି ପାରୁଛେ, ତାକୁ ଆମେ କହୁଛେ ପ୍ରତିସମ ଅକ୍ଷ। ଦେଖ, ଏଇ ଯେଉଁ ପ୍ରଜାପତିଟାକୁ ଆମେ ଭାଙ୍ଗିଲେ, ଏଇ ଯେଉଁ ଭାଙ୍ଗିଲେ ଏମିତିକା, ଆମେ ଯେତେବେଳେ ପ୍ରଜାପତିଟାକୁ ଭାଙ୍ଗୁଛେ, ଦେଖ, ଏମିତି ଭାଙ୍ଗିଲେ, ଭାଙ୍ଗିଲା ଫଳରେ ଏଇ ଯେଉଁ ଭାଙ୍ଗଟା ହେଲା, ଏଇଟାକୁ ଆମେ କହିବା ପ୍ରତିସମ ଅକ୍ଷ। ହେଲା, ଆମେ ଯେତେ ପ୍ରକାରରେ ଭାଙ୍ଗିପାରିବା, ତାମାନେ ସେ ଚିତ୍ରଟିର ସେତିକିଟି ପ୍ରତିସମ ଅକ୍ଷ ଅଛି। ତାହେଲେ ଏଇଟା ହେଲା ଏଇ ପ୍ରଜାପତିର ଗୋଟିଏ ପ୍ରତିସମ ଅକ୍ଷ। କିନ୍ତୁ ଆମେ ଏପଟିଆ ଭାଙ୍ଗି ପାରିବାନି, କାହିଁକି ନା ଆର ଶୁଣ୍ଢଟା ଏପଟେ ରହିଯାଇଛି। ତେଣୁ ଏ ପ୍ରଜାପତିର ଗୋଟିଏ ପ୍ରତିସମ ଅକ୍ଷ। ଠିକ୍ ସେମିତି ଏଇ ଚିତ୍ରରେ ଏଇ ଯେଉଁ ଗାର ଗୁଡ଼ିକର ଆମେ କରିଛେ, ଟାଣିଛେ, ଏଗୁଡ଼ିକ ହେଲା ପ୍ରତିସମ ଅକ୍ଷ। ତାହେଲେ ଏଇ ଛତାର ଗୋଟିଏ, ଏଇଟାର ଗୋଟିଏ, ଆର ଦୁଇ ପ୍ରକାର, ଦୁଇଟା ପ୍ରତିସମ ଅକ୍ଷ, ଆର ଗୋଟେ, ଆର ଗୋଟେ, ଆର ଗୋଟେ, ଆର ଗୋଟେ, ଆର ଗୋଟେ। ଦେଖ, ଆର ଦୁଇଟା ପ୍ରତିସମ ଅକ୍ଷ, ଆର ଗୋଟେ, ଆର ଗୋଟେ, ଆର ଗୋଟେ, ଆର ତିନିଟା ପ୍ରତିସମ ଅକ୍ଷ। ସେମିତି ଆର ତିନିଟା, ଆର ଏକ, ଦୁଇ, ତିନି, ଚାରିଟା, ଆର ଗୋଟେ, ଆର ହେଲା ଚାରିଟା, ଆର ଗୋଟେ, ଆର ଦୁଇଟା। ହେଲା, ଆମେ ଯେତେ ପ୍ରକାରରେ ଭାଙ୍ଗିପାରିବା ସେତିକିଟା ପ୍ରତିସମ ଅକ୍ଷ। ବର୍ତ୍ତମାନ ଦେଖ, ନିମ୍ନ ଜ୍ୟାମିତିକ ଚିତ୍ର ଗୁଡ଼ିକରେ ପ୍ରତିସମ ଅକ୍ଷକୁ ଚିହ୍ନାଅ। ତୁମର ମାତ୍ର ଗୋଟେ କି ଯୋଡ଼େ ଚିତ୍ର ଥିଲା ବହିରେ, ଆଉ ମୁଁ ଆଉ କେତେଟା ଏକ୍ସଟ୍ରା ଦେଇଛି ଜ୍ୟାମିତିକ ଚିତ୍ର, ଆମେ ତାକୁ ଆଲୋଚନା କରିବା। ହେଲା, ତାହେଲେ ଦେଖ, ଏଇ ଚିତ୍ରଟି ହେଲା ଗୋଟିଏ ବର୍ଗ ଚିତ୍ର, ହେଲା ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରର ତାହେଲେ କେତେଟା ପ୍ରତିସମ ଅକ୍ଷ ହେବ? ଦେଖ, ଆମେ ଯଦି ଏଇଟା ଗୋଟେ ଅକ୍ଷ, ଏଇଟା ଗୋଟେ ଅକ୍ଷ, ଏଇଟା ଗୋଟେ ଅକ୍ଷ, ଏଇଟା ଗୋଟେ ଅକ୍ଷ, ତାହେଲେ ଗୋଟେ ବର୍ଗ ଚିତ୍ରର ଚାରିଟା ପ୍ରତିସମ ଅକ୍ଷ। ଆମେ ଚାରି ପ୍ରକାରରେ ଭାଙ୍ଗିଲେ ମଧ୍ୟ ଏଇଟା ସମାନ ଆକୃତି ଆସିବ। ସେମିତି ଦେଖ, ଏ ଦୁଇଟା ହେଲା ଆୟତ କ୍ଷେତ୍ର। ଆୟତ କ୍ଷେତ୍ରରେ ମଧ୍ୟ ଠିକ୍ ସେହିପରି ଚାରୋଟି ପ୍ରତିସମ ଅକ୍ଷ। ହେଲା, ଆମେ ସମାନ ଦୁଇ ଭାଗ କରିବା, ଏପଟିଆ ଦୁଇ ଭାଗ କରିପାରିବା, ଏପଟିଆ ଆଉ ଏ କୋଣିଆ ଭାଗରେ ମଧ୍ୟ ଦୁଇ ପ୍ରକାର ଭାଗ କରିପାରିବା। ତେଣୁ ଚାରୋଟି ପ୍ରତିସମ ଅକ୍ଷ। ଏଇଟା ହେଲା ଗୋଟେ ବୃତ୍ତ। ଏଇ ବୃତ୍ତର ପ୍ରତିସମ ଅକ୍ଷ ଅନେକ। ଯେହେତୁ ଆର ବ୍ୟାସ ବହୁତ, ଆମେ ଯେକୌଣସି ବାଟରେ ଆମେ ତାକୁ ଦୁଇ ଭାଗ କଲେ ମଧ୍ୟ ଏଇଟା ଯେହେତୁ ବହୁତ ସଂଖ୍ୟାରେ ହେଇପାରିବ, ତେଣୁ ଆର ପ୍ରତିସମ ଅକ୍ଷ ହେଲା ଅସଂଖ୍ୟ। ହେଲା, ଏଇଟା ହେଲା ଗୋଟେ ସାମନ୍ତରିକ କ୍ଷେତ୍ର। ଯେଉଁ ସାମନ୍ତରିକ କ୍ଷେତ୍ରର ଏ ଦୁଇଟା ବାହୁ ସମାନ, ଆଉ ଯଦି ସମାନ ହେଇଥିବ, ତାହେଲେ ଆମେ ଯଦି ଠିକ୍ ମଝିରୁ ଆକୁ ଗାରଟିଏ ଟାଣିବା ବା ଭାଙ୍ଗିବା, ତାହେଲେ ଏ ଦୁଇଟା ସମାନ ହେଇପାରିବ। ଏ ଦୁଇଟା ସମାନ ହେଇଗଲା, ତାହେଲେ ଇଏ ମଧ୍ୟ ଆର ମଧ୍ୟ ଗୋଟେ ଗୋଟେ ପ୍ରତିସମ ଅକ୍ଷ ରହିବ, ଗୋଟିଏ ଗୋଟିଏ ରହିପାରିବ। ହେଲା, ଦେଖ, ଏଇଟା ଗୋଟେ କୋଣ, ଯେଉଁ କୋଣ କି ଯାହାର ଦୁଇଟି ଯାକ ରେଖାଖଣ୍ଡ ସମାନ ଅଛି। ତାହେଲେ ଏଇ କୋଣକୁ ଯଦି ଆମେ ମଝିରୁ ଦୁଇ ଭାଗ କରିବା, ତାହେଲେ ଏ କୋଣଟା ମଧ୍ୟ ଗୋଟେ ପ୍ରତିସମ ଚିତ୍ର ହେଇପାରିବ ଆଉ ତାର ଗୋଟେ ପ୍ରତିସମ ଅକ୍ଷ ରହିଲା। କିନ୍ତୁ ଏଇଟା ହେଲା ଗୋଟେ ବିଷମ ବାହୁ ତ୍ରିଭୁଜ, ତେଣୁ ଆର ପ୍ରତିସମ ଅକ୍ଷ ନାହିଁ କି ଏଇଟା ପ୍ରତିସମ ଚିତ୍ର ନୁହେଁ। ଦେଖ, ଏଇଟା ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏ ଦୁଇଟା ବାହୁ ଆର ସମାନ ହେଲା, ତେଣୁ ଏଇ ବାହୁର ମଝିରୁ ଯଦି ଆମେ ଭାଙ୍ଗିକିରି ଏ କୋଣକୁ ଭାଙ୍ଗିବା, ତାହେଲେ ଏଇ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ ପ୍ରତିସମ ଅକ୍ଷ ଥାଏ। ହେଲା, ଠିକ୍ ସେମିତି ଏଇଟା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ତିନିଟା ପ୍ରତିସମ ଅକ୍ଷ। ଏଇ ବାହୁର ମଝିରୁ ଏ କୋଣକୁ ଭାଙ୍ଗିଲେ ଗୋଟେ ହେବ, ସେମିତି ଏ ବାହୁର ମଝିରୁ ଏ କୋଣକୁ ଭାଙ୍ଗିଲେ ଗୋଟେ ହେଇପାରିବ, ଏ ବାହୁର ମଝିରୁ ଏ କୋଣକୁ ଭାଙ୍ଗିଲେ ଗୋଟେ ହେଇପାରିବ। ତାହେଲେ ତିନି ପ୍ରକାର ଆମେ ତାକୁ ଭାଙ୍ଗି ପାରିବା। ହେଲା, ଏଇଟା ଗୋଟେ ଚତୁର୍ଭୁଜ, କିନ୍ତୁ ସବୁତକ ବାହୁ ବିଷମ ବାହୁ, ତେଣୁ ଏଇଟାର ପ୍ରତିସମ ଚିତ୍ର ନୁହେଁ କି ଏହାର କୌଣସି ପ୍ରତିସମ ଅକ୍ଷ ନାହିଁ। ହେଲା, ଠିକ୍ ସେମିତି ଏଇଟା ହେଲା ଗୋଟେ ରମ୍ବସର ଚିତ୍ର। ରମ୍ବସ କ'ଣ ତୁମେ ଏପର୍ଯ୍ୟନ୍ତ ଜାଣିନ, ତଥାପି ଖାଲି ଜାଣିଥାଅ। ଏଇଟା ଗୋଟେ ଚତୁର୍ଭୁଜ, ଯାହାର କି ଚାରୋଟି ଯାକ ବାହୁ ସମାନ, କିନ୍ତୁ ସବୁଯାକ କୋଣ 90 ଡିଗ୍ରୀ ନୁହଁ, ମାନେ ବର୍ଗକ୍ଷେତ୍ର ନୁହଁ, କିନ୍ତୁ ଚାରିଟା ଯାକ ବାହୁ ସମାନ। ଏଭଳି କ୍ଷେତ୍ରକୁ ଆମେ ଦୁଇଟା ପ୍ରତିସମରେ, ଆମେ ବର୍ଗକ୍ଷେତ୍ରକୁ ଆଲୋଚନା କରିଥିଲେ ଚାରିଟା ପ୍ରତିସମ ଅକ୍ଷ, କିନ୍ତୁ ଗୋଟେ ରମ୍ବସର ଦୁଇଟା ପ୍ରତିସମ ଅକ୍ଷ। ଆମେ କେବଳ କୋଣ ହିସାବରେ ଆକୁ ସମାନ ଦୁଇ ଭାଗ କରିପାରିବା, ବାହୁ ହିସାବରେ କରିପାରିବା ନାହିଁ। ହେଲା, ଏଇ ଦୁଇ କୋଣରୁ ଯଦି ଭାଙ୍ଗିବା ତାହେଲେ ଦୁଇ ପ୍ରକାର ହେଇପାରିବ, ଦୁଇଟା ପ୍ରତିସମ ଅକ୍ଷ। ସେମିତି ଏଇଟା ଗୋଟେ ଅର୍ଦ୍ଧବୃତ୍ତ। ଆମେ ଦେଖିଲେ ଯେ ବୃତ୍ତର ଅସଂଖ୍ୟ ପ୍ରତିସମ ଅକ୍ଷ ଅଛି, କିନ୍ତୁ ଗୋଟେ ଅର୍ଦ୍ଧବୃତ୍ତ ହେଇଗଲେ ଏଇଟା କେବଳ ଗୋଟିଏ ପ୍ରକାର ଆମେ ଭାଙ୍ଗିପାରିବା। ତେଣୁ ଏଠି ପ୍ରତିସମ ଅକ୍ଷ ହେଇଗଲା ଗୋଟିଏ। ହେଲା, ଏଇଟା ହେଲା ଗୋଟେ ପଞ୍ଚଭୁଜ। ଆର ପାଞ୍ଚଟା ବାହୁ ଅଛି। ପାଞ୍ଚଟା ବାହୁ ଯେଉଁ ଅଛି, ପ୍ରତି ବାହୁର ମଝିରୁ ତାର ସାମ୍ନା କୋଣକୁ ଆମେ ଯଦି ଭାଙ୍ଗିବା, ତାହେଲେ ଏ ସମାନ ଦୁଇ ଭାଗ ହେଇପାରିବ। ତାହେଲେ ଯେହେତୁ ପାଞ୍ଚଟା ବାହୁ ଅଛି, ଆମେ ଏମିତି ପାଞ୍ଚ ପ୍ରକାରରେ ଭାଙ୍ଗିପାରିବା। ତାହେଲେ ଆର ପ୍ରତିସମ ଅକ୍ଷ ହେଲା 5। ଏଇଟା ସେମିତି ଷଡ଼ଭୁଜ। ଆର ମଧ୍ୟ ସେଇ ସିଧାରେ ଯେହେତୁ ଛଅଟା ବାହୁ, ଗୋଟେ ବାହୁର ସିଧାରେ ଆଉ ଗୋଟେ ବାହୁ ଅଛି, ଏ ଦୁଇ ବାହୁର ମଝିରୁ ଯଦି ଆମେ ଦୁଇ ଭାଗ କରିବା, ତାହେଲେ ଏମିତି ଛଅ ପ୍ରକାରରେ ଆମେ ତାକୁ ଭାଙ୍ଗିପାରିବା। ତେଣୁ ଏଇଟା ହେଲା ପ୍ରତିସମ ଅକ୍ଷ ଷଡ଼ଭୁଜର ଛଅଟା। ହେଲା, ଏଇଟା ହେଲା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ହେଲା ସମକୋଣ ଆଉ ଏ ଦୁଇଟା ହେଲା ବାହୁ ସମାନ। ତେଣୁ ଆକୁ ଯଦି ଆମେ ଏଇ କର୍ଣ୍ଣର ମଝିରୁ ଯଦି ଭାଙ୍ଗିବା, ଏ କୋଣର ମଝିକୁ, ତାହେଲେ ଆର ମଧ୍ୟ ଗୋଟିଏ ପ୍ରତିସମ ଅକ୍ଷ ବାହାରି ପାରିବ, ପ୍ରତିସମ ଅକ୍ଷ। ତାପରେ ଦେଖିବା, ସେମିତି କିଛି ଇଂଲିଶ ଅକ୍ଷର ଅଛି, ଆଲଫାବେଟ୍, ଯାହାର ପ୍ରତିସମ ଅକ୍ଷ ଅଛି। ହେଲା, କେଉଁ କେଉଁ ଇଂରାଜୀ ଅକ୍ଷରରେ ପ୍ରତିସମତା ଥିବାର ଦେଖୁଛ ଲେଖ। ଦେଖ, ତୁମର ଏଇ ଚାରିଟା ଥିଲା ଏ, ଇ, ଏଚ୍, ଏକ୍ସ।
ଦେଖ, ଏଟା ଠିକ୍ ମଝିରୁ ଗୋଟିଏ ପ୍ରତିସମ ହେଲେ ଅକ୍ଷ ଅଛି ଗୋଟିଏ, ହେଲେ ଦୁଇ ଭାଗ ହେଲା। ଇର ଯଦି ଆମେ ଏପଟିଆ ଭାଙ୍ଗିବା, ତାହେଲେ ତାର ମଧ୍ୟ ଗୋଟିଏ ପ୍ରତିସମ ଅକ୍ଷ। ଏଚ୍ର କିନ୍ତୁ ଆମେ ଦୁଇ ପ୍ରକାର ଭାଙ୍ଗିପାରିବା, ତେଣୁ ଏଇଟା ହେଲା ଦୁଇଟା ପ୍ରତିସମ ଅକ୍ଷ। ଏକ୍ସ ମଧ୍ୟ ସେମିତି, ତାର ହେଲା ଦୁଇଟା ପ୍ରତିସମ ଅକ୍ଷ। ଆଚ୍ଛା, ବିର ହେଲା ଗୋଟେ, ସିର ମଧ୍ୟ ଗୋଟେ, ଡିର ଗୋଟେ, ଇର ଗୋଟେ, ଆଇର ଗୋଟେ, କେର ଗୋଟେ, ଏମ୍ର ଗୋଟେ, ଦେଖ ଓର ଅସଂଖ୍ୟ, ଆଉ ଟିର ଗୋଟେ, your ଗୋଟେ, ଭିର ଗୋଟେ, ଡବ୍ଲୁର ଗୋଟେ, ଏକ୍ସର ଦୁଇଟା, ୱାଇର ଗୋଟେ। ଗୋଟେ ଏବଂ କେଉଁ ପ୍ରକାର ଭାଙ୍ଗିଲେ ହେବ ସେଇ ଅନୁଯାୟୀ ଅକ୍ଷଟିକୁ ଟଣାଯାଇଛି। ହେଲା, ତାହେଲେ ନାହିଁ ଆଉ ବିଲକୁଲ ପ୍ରତିସମ ଅକ୍ଷ କେଉଁମାନଙ୍କର ନାହିଁ ନା F, G, J, L, N, P, Q, R, S ଆଉ ଜେଡ଼୍। ତାହେଲେ ଏଇଭଳି ଅକ୍ଷର ବା ଏଇଭଳି ଚିତ୍ରକୁ ଯେଉଁମାନଙ୍କର ପ୍ରତିସମତା ନାହିଁ ବା ପ୍ରତିସମ ଅକ୍ଷ ନାହିଁ, ଆମେ ତାକୁ କହିବା ପ୍ରତିସମତା ବିହୀନ ଚିତ୍ର। ହେଲା, ଏଗୁଡ଼ିକ ସବୁ ପ୍ରତିସମ ଚିତ୍ର, ଆଉ ଯେଉଁଗୁଡ଼ିକ ପ୍ରତିସମ ଚିତ୍ର ନୁହେଁ ତାକୁ ଆମେ କହିବା ପ୍ରତିସମତା ବିହୀନ ଚିତ୍ର। ହେଲା, ବର୍ତ୍ତମାନ ଆମେ ଦେଖିବା ଗୋଟେ ମଡ଼େଲ। ଦେଖ, ଆମେ କିଛି ପ୍ରତିସମ ଚିତ୍ର କେମିତି ଆଙ୍କି ପାରିବା। ହେଲା, ଗୋଟେ କାଗଜରେ। ତେଣୁ ଗୋଟେ ବର୍ଗଚିତ୍ର କରିବା। ମନେକର ଏଇଟା ବର୍ଗଚିତ୍ର ନୁହେଁ, ଏଇଟା ରମ୍ବସ୍ ବୋଲି କହିବା। ଗୋଟେ ଚତୁର୍ଭୁଜ କରିବା, ସମାନ ଗୋଟେ ପ୍ରତିସମ ଆକୃତିର କରିବା। ପ୍ରଥମେ ଆମେ କ'ଣ କରିବା ନା ଗୋଟେ ବାହୁକୁ ଆଗ ଏ ଗୋଟେ କାଗଜକୁ ଆମେ ସମାନ ଭାଗରେ ଦୁଇ ଭାଗ କରିଦେବା। ଦୁଇ ଭାଗ କଲା ପରେ ଆମେ ଗୋଟେ ଆକୃତିରେ ଗାର ପକାଇଦେବା। ହେଲା, ଯାହା ତୁମର ଚିତ୍ର କରିବାକୁ ଇଚ୍ଛା ହେବ। କଲା ପରେ ଆମେ ତାକୁ କାଟିଦେବା। କାଟିଦେଲା ପରେ ଏଇଟା ହେଇଯିବ ପ୍ରତିସମ ଚିତ୍ର। ହେଲା, ଏଇଟା ହେଇଗଲା ପ୍ରତିସମ ଅକ୍ଷ। ହେଲା, ଆମେ ଏଇଭଳି ଭାବରେ ଦେଖ, ଏଇଟା ଗୋଟେ ଚିତ୍ର ଅଙ୍କନ କରିପାରୁଛେ। ଦେଖ, ଏଇଟା ଗୋଟେ ଗଛର ଚିତ୍ର। ହେଲା, ଏଇଟା ଦେଖ, ଆଗ କାଗଜଟିକୁ ଭଙ୍ଗା ହେଲା। ଭାଙ୍ଗିଲା ପରେ ଆମେ କ'ଣ କଲେ? ଚିତ୍ରଟିକୁ ଅଙ୍କନ କଲେ। ତାପରେ ଆମେ ତାକୁ କାଟିଲେ। କାଟିଲା ପରେ ଆମେ ଯେତେବେଳେ ଖୋଲିବା, ଚିତ୍ରଟି ଏଇ ପ୍ରକାରର ପାଇବା। ହେଲା, ପାଇଲେ ତାହେଲେ ଆର କେତେଟା ପ୍ରତିସମ ଚିତ୍ର ହେଲା? ତାହେଲେ ଗଲା ଏଇଟା ଗୋଟେ। ଠିକ୍ ସେମିତି ଦେଖ, ଏଇଟା ଗୋଟେ ଆମେ ପାଇଲେ। ଏଇଟା ସବୁ ତୁମ ବହିରେ ମଧ୍ୟ ଅଛି କରିବା ପାଇଁ। ହେଲା, ଠିକ୍ ସେମିତି ଦେଖ, ଏଇଟା ଗୋଟେ ମୁଖା। ଏଇଟା ମୁଁ କାଟିନି, ଏମିତି କାଟିଲେ ଆମେ ଏଇଭଳି ସେପ୍ଟିଏ ପାଇବା। ହେଲା, ଆଚ୍ଛା, ଏମିତି ଯେଉଁ ଆମେ ଯେଉଁ ମୁଖା ସବୁ ଦେଖେ, ଆମେ ଏଇ ମୁଖାଟା ସମାନ ଆକୃତିର କେମିତି ହେବ ନା ଆମେ ଯଦି ଏମିତି ସମାନ ଦୁଇ ଭାଗ କରିକିରି ଆଙ୍କିବା, ତାକୁ କାଟିବା, ତାପରେ ଖୋଲିବା, ତାହେଲେ ଆମେ ବିଭିନ୍ନ ପ୍ରକାରର ଆକୃତିର ପାଇପାରିବା। ତାହେଲେ ସେଇ ପ୍ରତିସମ ଚିତ୍ର ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ମୁଖା ଆଉ ସମାନ ଆକୃତିର ବିଭିନ୍ନ ଚିତ୍ର ଅଙ୍କନ କରିପାରିବା। ହେଲା, ତାହେଲେ ବର୍ତ୍ତମାନ ଦେଖିବା ଆମେ ପ୍ରତିସମ ଚିତ୍ର କେମିତି ଗୋଟେ ଗ୍ରାଫ କାଗଜରେ ମଧ୍ୟ ଅଙ୍କନ କରିପାରିବା। ହେଲା, ଦେଖ, ତୁମର ଏଇ ଚାରୋଟି ମାତ୍ର ଥିଲା ବହିରେ, ଆଉ ମୁଁ କିଛି ଏକ୍ସଟ୍ରା କରିଛି, ଆମେ ଟିକେ ଦେଖିବା। ହେଲା, ଦେଖ, ସେ କହୁଛି ଯେମିତି ଅଙ୍କନ ହେଇଛି ଠିକ୍ ସେମିତି ଗ୍ରାଫ କାଗଜରେ କେମିତି ଅଙ୍କନ ହେଇପାରିବ। ତା ପାଇଁ ଆମ ଗ୍ରାଫ କାଗଜରେ ଦେଖ, ସମାନ ସଂଖ୍ୟକ, ଦେଖ, ଗୋଟେ ଗୋଟେ ବଡ଼ ଘର ଅଛି ଆଉ ଗୋଟେ ଗୋଟେ ଛୋଟ ଘର ଅଛି। ମୁଁ ଏଇ ପାଠଟା ତୁମକୁ ପଢ଼େଇଥିଲି ଚତୁର୍ଥ ଶ୍ରେଣୀର ଯେଉଁ ବିନ୍ଦୁର ଚିତ୍ର, ସେତିକି ବେଳେ ଟିକେ ଟିକେ ପଢ଼େଇଥିଲି ଗ୍ରାଫ ବିଷୟରେ। ତ ଏଠି ଦେଖ, ସେଇ ଗ୍ରାଫରେ କେମିତି ଇ ଯେତିକିଟା ଘର ନେଇଛି, ଆମେ ଆଗ ପ୍ରତିସମ ଅକ୍ଷ ଟାଣିଦେଲେ। ଟାଣିଦେଲା ପରେ ଗଣିବା, ଯେତିକିଟା ଘର ଏଠି ଆସିଛି ଆମେ ଠିକ୍ ସେତିକିଟା ଘର ଗଣି ଗଣିକିରି ଗାର ପକାଇବା। ହେଲା, ତାପରେ ପୁଣି ଏଠୁ ସେ ମଧ୍ୟ ସେଇଭଳି ଟାଣିଲେ ଏଇଭଳି ସେପ୍ ପାଇବା। ଦେଖ, କେବଳ ଗଣିକି ଗଣି ଗଣିକିରି ଆମକୁ କରିବାକୁ ପଡ଼ିବ। ହେଲା, ଦେଖ, ଏଠି ସେମିତିଆ ଆଗ ପ୍ରତିସମ ଅକ୍ଷ ଟଣା ହେଲା। ଏଠି ଦୁଇଟା ଘର, ଏପଟେ ଦୁଇଟା ଘର, ଏଠି ଗୋଟେ ଘର, ଏଠି ଗୋଟେ ଘର, ପୁଣି ଗୋଟେ ଘର ଭିତରକୁ ଆସିଲା, ଗୋଟେ ଘର ଭିତରକୁ ଆସିଲା। ଏଇଭଳି ଭାବରେ ଆମେ ଏମିତି ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିପାରିବା। ଏଠି ତ୍ରିଭୁଜ ଦେଖ, ଏଇଟା ହେଲା। ଦେଖ, ମନେକର ଏଠି ଗୋଟେ ମିରର ଅଛି। ହେଲା, ତାହେଲେ ଏଇଟା ମିରର ସେପ୍, ଗ୍ରାଫ କାଗଜରେ ମିରର ସେପ୍। ମନେକର ମିରର ଅଛି, ତାହେଲେ କେତେ ଛାଡ଼ିକି ଏଇ ତ୍ରିଭୁଜଟି ଅଙ୍କନ ହେଇଛି? ହେଲା, ଏପଟେ ଯେମିତି ହେଇଛି ଠିକ୍ ତା'ର ଓଲଟାଟା ଏପଟେ ରହିବ, କାହିଁକିନା ଦୁଇଟା ଯାକ ଏକାଠି ରହିବ। ତାହେଲେ ଦେଖ, ଇଏ ଗୋଟେ ଗୋଟେ ଘର ଛାଡ଼ିକିରି ଏପଟକୁ ଚିତ୍ରଟା ଆରମ୍ଭ ହେଇଛି, ଇଏ ବି ଗୋଟେ ଗୋଟେ ଘର ଛାଡ଼ିକି ହେଇଛି। ଏପଟେ 1, 2, 3, 4, 5ଟା ଘରକୁ ନେଇଛି, ଏଠି ବି 5ଟା ଘରକୁ ନେଇଛି। ସେମିତି ଏଠି କେତେଟା କୋଣ? 1, 2, 3, 4, 5, 6ଟା କୋଣକୁ ନେଇଛି, ଏଠି ମଧ୍ୟ 6ଟା କୋଣକୁ ନେଇଛି। ହେଲା, ଏଇଭଳି ଭାବରେ ଆମେ ଅଙ୍କନ କରିପାରିବା। ସେମିତି ଏଠି ଦେଖ, ସେମିତି ଗୋଟେ ହେଲା, ଏଠି ଘର, ଏଠି ଗଛ, ଏଠି ହେଲା ଗୁଡ଼ି ଆଉ ଗ୍ଲାସ୍। ଆମେ ସେମିତି ଆଗ କ'ଣ କରିବା ନା ପ୍ରତିସମ ଅକ୍ଷଟାକୁ ନେବା।
ତାପରେ ଏପଟୁ ଯେତିକି, ଏପଟୁ ଯଦି ଆମେ ସେତିକି କରି କରି ନେବା, ତାହେଲେ ଏଇ ଚିତ୍ରଟି ଗୋଟେ ସମାନ ସାଇଜ୍ର ଚିତ୍ର ହେଇପାରିବ। ହେଲା, ବର୍ତ୍ତମାନ ଦେଖିବା ତୁମର ଅଭ୍ୟାସ ପ୍ରଶ୍ନ କିଛି ଅଛି। ଦେଖ, 1 ନମ୍ବରଟା ଅଛି, ନିମ୍ନ ଚିତ୍ର ଗୁଡ଼ିକରେ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଲେଖ। ହେଲା, ଦେଖ, ଏଇଟା ଏଇ ଡଟ୍ ଗାରଟା ପ୍ରତିସମ ଲେଖା କି ନାହିଁ, ସମାନ ସମାନ ଦେଖାଯାଉଛି, ତେଣୁ ଏଇଟା ପ୍ରତିସମ। କିନ୍ତୁ ଏଠି ଦେଖ କମ୍ ବେଶୀ ଅଛି, ତେଣୁ ଏଇଟା ପ୍ରତିସମ ନୁହେଁ। ଏଠି ବି କମ୍ ବେଶୀ ଅଛି, ତେଣୁ ପ୍ରତିସମ ନୁହେଁ। ଏଠି ସମାନ ସମାନ ଅଛି, ତେଣୁ ପ୍ରତିସମ। ଏଠି ସି, ଇଏ ବି ପ୍ରତିସମ, କିନ୍ତୁ ଏଠି ଏଲ୍ଟା ପ୍ରତିସମ ନୁହେଁ, ସମାନ ନୁହଁ। ଏଠି ଏଇଟା ପ୍ରତିସମ ହେଇପାରିବ। ହେଲା, ଏଇଟା ବି ପ୍ରତିସମ ହେଇପାରିବ। ହେଲା, ତାପରେ ଦେଇଛି ବିଭିନ୍ନ ଦେଶର ପତାକା ଦିଆଯାଇଛି, କେଉଁ ଦେଶର ପତାକାରେ ପ୍ରତିସମତା ଅଛି? ହେଲା, ଦେଖ, ଭାରତର ଅଛି, ଆକୁ ଆମେ ଦୁଇ ଭାଗରେ ଦୁଇଟା ପ୍ରତିସମ ଅକ୍ଷ ଅଛି, କିନ୍ତୁ ଶ୍ରୀଲଙ୍କାରେ ନାହିଁ, ଅଷ୍ଟ୍ରେଲିଆର ନାହିଁ, ଜିମ୍ବାୱେର ନାହିଁ, ଯୁକ୍ତରାଜ୍ୟର ହେଇପାରିବ। ସେମିତି ଏଇ ମଧ୍ୟ ଦୁଇ ପ୍ରକାରର ହେଇପାରିବ, ଏପଟୁ ହେଇପାରିବ, ଏପଟୁ ମଧ୍ୟ ଆମେ ଭାଙ୍ଗିପାରିବା। କିନ୍ତୁ ପାକିସ୍ତାନର ନାହିଁ, ଜାପାନର ମଧ୍ୟ ଦୁଇ ପ୍ରକାରରେ ହେଇପାରିବ। ତାପରେ ଯୁକ୍ତରାଷ୍ଟ୍ର ଆମେରିକାର ନାହିଁ, କାହିଁକିନା ଏଠି ଗୋଟେ ରହିଯାଉଛି, ଆକୁ ଦୁଇ ଭାଗ କରିହେବନି। ରୁଷିଆର ହେଇପାରିବ, ରୁଷିଆର ହେଇପାରିବ, ଏଇ ମଝିରୁ ଗୋଟିଏ କଲେ ହେଇପାରିବ। ହେଲା, ଆଉ ତାପରେ ନ୍ୟୁଜିଲ୍ୟାଣ୍ଡର ହେଇପାରିବ ନାହିଁ। ହେଲା, ତାହେଲେ ଏଇସବୁ ପତାକା ହେଇପାରିବ। ତାହେଲେ ଆଜି ଆମେ ପଢ଼ିଲେ ଏତେ ଚିତ୍ର ଭିତରୁ କାହାକୁ ଆମେ କହିବା ପ୍ରତିସମ ଚିତ୍ର ଆଉ କାହାକୁ କହିବା ପ୍ରତିସମତା ବିହୀନ ଚିତ୍ର। ଯେଉଁ ଚିତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ ତାକୁ ଆମେ କହିବା ପ୍ରତିସମ ଚିତ୍ର। ହେଲା, ତାକୁ ହୁଏତ ବିଭିନ୍ନ ଉପାୟରେ ଆମେ କେତେ ପ୍ରକାର ଭାଙ୍ଗରେ ମଧ୍ୟ ଭାଙ୍ଗିପାରିବା। ଯେତେ ପ୍ରକାରରେ ଭାଙ୍ଗିପାରିବା ତାକୁ ସେଗୁଡ଼ିକ ହେଉଛି ପ୍ରତିସମ ଅକ୍ଷ।